ଓଡ଼ିଆ ସିନେମା ଜଗତରେ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ିକୁ ଓଡ଼ିଶାର ଲୋକମାନେ ଏକ ସୁନ୍ଦର ଯୋଡ଼ି ଭାବେ ଦେଖୁଥିଲେ। ସିନେମାରେ ଉଭୟଙ୍କ ଯୋଡ଼ି ଫିଲ୍ମଟିକୁ ହିଟ୍ କରିବାର ସହାୟକ ମଧ୍ୟ ହେଉଥିଲା। ରିଅଲ୍ ଲାଇଫ୍ରେ ସ୍ୱାମୀ ସ୍ତ୍ରୀ ଭାବରେ ଅଭିନୟ କରିବା ପରେ ଉଭୟ ରିଅଲ୍ ଲାଇଫ୍ରେ ମଧ୍ୟ ଜୀବନସାଥୀ ପାଲଟିଥିଲେ। ହେଲେ ଉଭୟଙ୍କ ସମ୍ପର୍କ ଉପରୁ ପରଦା ଉଠାଇ ଦେଇଛି ବର୍ଷାଙ୍କ ଅଭିଯୋଗ। ଅନୁଭବ ଅସଲ ମୁଖା ସାମ୍ନାକୁ ଆସିଛି। ବର୍ଷାଙ୍କ ପିଟିସନ୍ ବଖାଣୁଛି କିପରି ଅନୁଭବ ତାଙ୍କୁ ଭଲ ପାଇଲେ ଓ ପରେ ଇମୋସନାଲ ବ୍ଲାକମେଲିଂ କରି ବାହା ହୋଇଥିଲେ। ଏସ୍ଡିଜିଏମ୍ କୋର୍ଟରେ ପାରିବାରିକ ହିଂସା ନିରୋଧ ଆଇନ ଅନୁଯାୟୀ ଦାୟର କରିଛନ୍ତି ଏଭଳି କିଛି ସଙ୍ଗୀନ ଅଭିଯୋଗ ସମ୍ବଳିତ ଏକ ମକଦ୍ଦମା। ଏହି ଅଭିଯୋଗ ଗତ ମାସ ଅଗଷ୍ଟ 7 ତାରିଖରେ ଜଣାଯାଇଥିଲା ଏବଂ ଆସନ୍ତା 7 ତାରିଖରେ ଏହାର ଶୁଣାଣି ହେବ। 8 ପୃଷ୍ଠାର ପିଟିସନରେ ବର୍ଷା ଅନେକ କିଛି ଲେଖିଛନ୍ତି। ସେଥିମଧ୍ୟରୁ ହିନ୍ଦୁ ରୀତିନୀତି ଅନୁଯାୟୀ 8/2/2014ରେ ବର୍ଷା ଏବଂ ଅନୁଭବ ବାହାଘର ହୋଇଥିଲା। ବାହାଘର 6 ବର୍ଷ ପୂର୍ବରୁ ଅନୁଭବ ବର୍ଷାଙ୍କୁ ଭଲ ପାଉଥିଲେ ଏବଂ ତାଙ୍କ ଘରକୁ ଯିବା ଆସିବା କରିବା ସହ ତାଙ୍କ ବାହା ହେବାକୁ ଜିଦ୍ ଧରି ବସିଥିଲେ ବୋଲି ବର୍ଷା ପିଟିସନରେ ଦେଖାଇଛନ୍ତି। ଖାଲି ଏତିକି ନୁହେଁ, ବର୍ଷାଙ୍କୁ ବାହା ହେବା ପାଇଁ ସେ ହାତ ଗୋଡ଼ କାଟି ପକାଉଥିଲେ ଏବଂ ତାହା କେତେବେଳେ କେତେବେଳେ ଛାତି ମଧ୍ୟ ଚିରି ଦେଉଥିଲେ ଏବଂ ଏମିତିକି ଆତ୍ମହତ୍ୟା କରିବାକୁ ମଧ୍ୟ ଧମକ ଦେଉଥିଲେ ବର୍ଷାଙ୍କ ପରିବାରକୁ। ବର୍ଷାଙ୍କ ବାପା ନଥିଲେ, ବିଧବା ମା ବାଧ୍ୟ ହୋଇ ବାହାଘର ପାଇଁ ରାଜି ହୋଇଯାଇଥିଲେ ଅନୁଭବଙ୍କ ସହ ବର୍ଷାର। ବାହାଘର ପରେ ବଦଳି ଯାଇଥିଲେ ଅନୁଭବଙ୍କ ହାବଭାବ। ଏଥିରେ ବର୍ଷା ଅନୁଭବ ବହୁ ନାରୀଙ୍କ ସହ ସମ୍ପର୍କରେ ରଖୁଥିବା ସହ ଏବଂ ଜଣେ ହୃଦୟହୀନ ମଣିଷ ବୋଲି ମଧ୍ୟ ନିଜର ପିଟିସନରେ ଦର୍ଶାଇଛନ୍ତି। ବର୍ଷାଙ୍କ କହିବା ଅନୁଯାୟୀ ବାହାଘରର 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ସବୁ ଜିନିଷ ମଧ୍ୟ ଦିଆଯାଇଥିଲା ଅନୁଭବଙ୍କୁ। ବାହାଘର ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ କିଛି ଦିନ ପରେ ବଦଳି ଯାଇଥିଲେ ଅନୁଭବ ଓ ପରିବାର ଲୋକଙ୍କ ରୂପ। ବାହାଘର ପରେ ଉଭୟ ମିଶି ଏକାଧିକ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ତେବେ ଫିଲ୍ମରେ ଏକାଧିକ ଅଭିନୟ କଲେ ମଧ୍ୟ ପାରିଶ୍ରମିକ ବାବଦକୁ ବର୍ଷାଙ୍କୁ ଟଙ୍କାଟିଏ ବି ମିଳିନଥିଲା ଏବଂ ସବୁ ଟଙ୍କା ଅନୁଭବକୁ ମିଳିଥିଲା। ଟଙ୍କାଟିଏ ବି ନଦେଇ ଅନୁଭବ ଏମିତି ଅତ୍ୟାଚାର ଆରମ୍ଭ କରିଥିଲେ ବୋଲି ବର୍ଷା ଅଭିଯୋଗ କରିଛନ୍ତି। ବର୍ଷା ପିଟିସନରେ ଲେଖିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନୁଭବ ଅନ୍ୟ ଯୁବତୀଙ୍କ ସହ ମଧ୍ୟ ସମ୍ପର୍କ ଥିଲା, ଯାହାକୁ ଘର ଲୋକମାନେ ମଧ୍ୟ ସମର୍ଥନ କରୁଥିଲେ। ଏସବୁଥିରେ ମୁଣ୍ଡ ନ ଖେଳାଇବା ପାଇଁ ସେମାନେ ବର୍ଷାକୁ ମଧ୍ୟ ଧମକ ଦେଉଥିଲେ। ବାହାଘର ପରେ ପରେ ଅନୁଭବ ରାଜ୍ୟସଭା ସାଂସଦ ଭାବେ ମନୋନୀତ ହୋଇଥିଲେ। ସାଂସଦ ହେବା ପାଇଁ ବର୍ଷା ତାଙ୍କୁ ଅନେକ ସହଯୋଗ ମଧ୍ୟ କରିଥିଲେ। ତେବେ ଏହାପରେ ତାଙ୍କ ବ୍ୟବହାର ଅସହ୍ୟ ହେବାକୁ ଲାଗିଥିଲା। ଅନୁଭବ ବର୍ଷା ଏକ ବଡ଼ ମଦୁଆ ବୋଲି ପିଟିସନରେ ମଧ୍ୟ ଲେଖିଛନ୍ତି। ବର୍ଷା ଅଭିଯୋଗ କରିଛନ୍ତି, ମଦ ପିଇ ଅନୁଭବ ନିଜକୁ ବି ଭୁଲି ଯାଉଥିଲେ। ମଦ ପିଇ ନିଜର ହିତାହିତ ଜ୍ଞାନକୁ ଅନୁଭବ ଭୁଲି ଯାଉଥିଲେ। ପରେ ଅନୁଭବ ବର୍ଷାଙ୍କୁ ହାତରେ ଓ ବାଡ଼ିରେ ମଧ୍ୟ ମାଡ଼ ମାରୁଥିଲେ ବୋଲି ବର୍ଷା ପିଟିସନରେ ଲେଖିଛନ୍ତି। ଏସବୁ ସତ୍ତ୍ୱେ ବର୍ଷା ମଧ୍ୟ ଚୁପ୍ ରହୁଥିଲେ ବୋଲି ପିଟିସନରେ ଲେଖିଛନ୍ତି। ଯେବେ ବର୍ଷା ରାତିରେ ଡିନର ପାଇଁ ଅପେକ୍ଷା କରି ରହୁଥିଲେ ମଧ୍ୟ ସେ ମଦ ପିଇ ଅସଭ୍ୟ ଭଳି ଦୁର୍ବ୍ୟବହାର ଓ ଗାଳିଗୁଲଜ କରିଥିଲେ, ଯାହାଫଳରେ ପରିବାର ଆଗକୁ ବଢ଼ିପାରୁନଥିଲା। ଅର୍ଥାତ୍ ବର୍ଷା ମା ହେବାକୁ ଚାହୁଁଥିଲେ ମଧ୍ୟ ହୋଇପାରୁନଥିଲେ ବୋଲି ବର୍ଷା ଅଭିଯୋଗ କରିଛନ୍ତି। ଏପରି ବର୍ଷାଙ୍କ ମା ଏବଂ ଦୁଇ ଭଉଣୀ ଅନୁଭବଙ୍କ ପରିବାରକୁ ବୁଝାଇବା ଏବଂ ଏହାର ସମାଧାନ ପାଇଁ ମଧ୍ୟ ପ୍ରୟାସ କରିଥିଲେ। କିନ୍ତୁ ଅନୁଭବ ମଦ ଛାଡ଼ିଦେବେ ଏବଂ ଭଲ ମଣିଷ ହେବେ ବୋଲି ବାରମ୍ବାର କହିଥିଲେ ମଧ୍ୟ ସେ ସୁଧୁରୁ ନଥିଲେ ଏବଂ ଅନୁଭବ ସୁଧୁରି ନଥିବାରୁ ଶେଷରେ ବାଧ୍ୟ ହୋଇ ଲକଡାଉନରେ ନିଜର ଅତ୍ୟାଚାର ବଢ଼ିଯାଇଥିଲା। ଅନୁଭବ ଯେବେ ନିଜର ଘର ପରିବାର ନେଇ ଦିଲ୍ଲୀକୁ ଯାଇଥିଲେ, ସେତେବେଳେ ବର୍ଷାଙ୍କୁ ନିଜ ଶାଶୁଘରେ ଏକାଠି ରହିବାକୁ ପଡ଼ିଥିଲା ଏବଂ ଏକାକୀ ରହିଲା ପରେ ଅନୁଭବଙ୍କ ପରିବାର ଲୋକ ଆସି ଏବଂ ଲକଡାଉନର ବହୁ ସମୟ ପରେ ଅନୁଭବ ଆସି ବର୍ଷାଙ୍କୁ ବହୁତ ଦୁର୍ବ୍ୟବହାର କରିଥିଲେ ଏବଂ ଗାଳିଗୁଲଜ ମଧ୍ୟ କରିଥିଲେ ବୋଲି ବର୍ଷା ପିଟିସନରେ ଲେଖିଛନ୍ତି। ଏହା ପରେ ପରେ ତାଙ୍କୁ 2 ଘଣ୍ଟା ଧରି ତାଙ୍କ ବାପା ଏବଂ ଅନୁଭବ ଗାଳିଗୁଲଜ କରିଥିଲେ, ଯାହାଫଳରେ କି ନିଜର ଅତ୍ୟାଚାର ଅସହ୍ୟ ହେବାରୁ ଶେଷରେ ବାଧ୍ୟ ହୋଇ ବର୍ଷା କୋର୍ଟର ଆଶ୍ରୟ ନେଲେ। ଏଭଳି ଏକ ଅନୁଭବ ବର୍ଷାଙ୍କୁ ଫୋନ୍ କରି ଦିଲ୍ଲୀରେ ରହିଥିବା ସମୟରେ ଛାଡ଼ପତ୍ର ମଧ୍ୟ ମାଗୁଥିବାର ବର୍ଷା ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ ଏହି ଦୁଇଟି ସୁପରଷ୍ଟାର ଯୋଡ଼ି ଅଲଗା ହେଇଯାଉଛନ୍ତି କି ଆଗକୁ ଏକାଠି ରହୁଛନ୍ତି।